ଲଗାଣ ବର୍ଷା ଯୋଗୁଁ ହାଲ ବେହାଲ। 2 ଦିନର ଲଗାଣ ବର୍ଷାରେ ରାଜ୍ୟର ଅନେକ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଥିବା ବେଳେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ସତର୍କତାମୂଳକ ପଦକ୍ଷେପ ଭାବେ 3ଟି ଜିଲ୍ଲାରେ ସ୍କୁଲ ଛୁଟି କରିଦିଆଯାଇଛି।
ପ୍ରବଳ ବର୍ଷାରେ ଶୋଚନୀୟ ସ୍ଥିତି, ଘରେ ପଶିଯାଇଛି ପାଣି, ଖଟ ବୁଡ଼ିଯିବାକୁ ବସିଲାଣି। ରାସ୍ତାରେ ପାଣିର ସୁଅ ଚାଲୁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଗୁଡ଼ିପଦାର। 60ରୁ 70ଟି ପରିବାର ସମସ୍ୟା ଘେରରେ ରହିଥିବା ବେଳେ ଜଳ ନିଷ୍କାସନ କେମିତି ହେବ ତାକୁ ହିଁ ଚାହିଁ ରହିଛନ୍ତି।
ପ୍ରତ୍ୟେକ ବର୍ଷା ହେଲେ ପାଣି ପଶିଯାଏ ଘର ଭିତରେ। ପ୍ରତ୍ୟେକ ବର୍ଷ 2 ଥର 3 ଥର ଲେଖା ପାଣି ପଶେ।
4-5 ବର୍ଷ ହେଲାଣି ପାଣି, ବହୁତ ପାଣି ହୁଏ, ଆଉ ଏଠି ମାନେ ଲୋକ ଯିବା ଆସିବା କରୁନି।
ପୁରୀରେ ଲଗାଣ ବର୍ଷା ଯୋଗୁଁ ସହରର ତଳି ଅଞ୍ଚଳ ଓ ସାହି ବସ୍ତିରେ ବର୍ଷା ଜଳ ପଶିଯାଇଛି। ଶ୍ରୀ ଲୋକନାଥ ମନ୍ଦିର ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛି। ମନ୍ଦିର ଭିତରେ 4 ଫୁଟ ପାଣି ପଶିଯିବାରୁ ମନ୍ଦିରରେ ପୂଜା କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ଦର୍ଶନ ବ୍ୟବସ୍ଥା ମଧ୍ୟ ଆଂଶିକ ବନ୍ଦ ରହିଥିଲା। ପାଖରେ ଥିବା ପାର୍ବତୀ ସାଗରର ଜଳ ଓ ବର୍ଷା ଜଳ ମନ୍ଦିର ପରିସରରେ ଜମି ରହିଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ସହରର ବଳିଆପଣ୍ଡା ବସ୍ତି, ବାଲିଉପର ବସ୍ତି, ମାଟିତୋଟା, ଖଣ୍ଡିଆବନ୍ଧ, ଗୋପୀନାଥପୁର, ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର ପ୍ରଭୃତି ଅଞ୍ଚଳର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେହିପରି କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗାଁରେ ଡ୍ରେନ୍ ଭୁଶୁଡ଼ି ପାଣି ପଶିଯାଇଛି। ଚିଲିକା ନାରାୟଣୀ ବିଦ୍ୟାପୀଠ ଓ ମାଲୁଦ ଅଗ୍ନିଶମ କେନ୍ଦ୍ର ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛି।
ପାଣି ଜମିଛି, ପାଣି ଅସୁବିଧା ଯୋଗୁଁ ଯାଇପାରୁନୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିପାରୁନୁ, ସେଥିଯୋଗୁଁ ଆମକୁ ଅସୁବିଧା ହେଇଛି।
ପୁରୀର ଡ୍ରେନେଜ୍ ସିଷ୍ଟମ୍ ପୂର୍ବରୁ ହେଇସାରିଥିଲା, ବର୍ତ୍ତମାନ ତାର ମେଣ୍ଟେନାନ୍ସ କାର୍ଯ୍ୟ ମଧ୍ୟ ହେଉଛି। ଯେଉଁ ବର୍ଷା ହେଉଛି, ବର୍ଷାର ପାଣି ସାଧାରଣତଃ କେଉଁଠି ସେମିତି ଜମୁନାହିଁ। ଯେଉଁଠି ଜମୁଛି ତାକୁ ସବୁ ସଫା କରିବା ପାଇଁ ବ୍ୟବସ୍ଥା କରାଯାଇଛି। କଲେକ୍ଟର ସାର୍ ସବୁ ସିନସିୟରଲି ଏହାକୁ ଗାଇଡ଼ କରୁଛନ୍ତି।
ଲଗାଣ ବର୍ଷାରେ ବାଙ୍କି ଏନ୍ଏସିର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବା ବେଳେ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ସେପଟେ ବାଲେଶ୍ୱର ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଉପର ମୁଣ୍ଡରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ନଦୀର ଜଳସ୍ତର ବଢ଼ୁଛି। ବସ୍ତା ବ୍ଲକର କେତେକ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିଯାଇଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଆମର ଏତେ ଅସୁବିଧା ଯେ ଥରେ ବର୍ଷା ହେଲେ ଏଠୁ ପାଣି 4 ଦିନ ଯାଏ ଏଠୁ ଶୁଖିବାର ପ୍ରଶ୍ନ ଉଠୁନି। କୌଣସି ବ୍ୟବସ୍ଥା କଲେ ଆମେ ଟିକେ ଶୁଖିଲାରେ ଯାଇପାରିବୁ ତ।
ଘୂର୍ଣ୍ଣିବଳୟ ପ୍ରଭାବରେ ଲଗାଣ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ମୟୂରଭଞ୍ଜ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କେନ୍ଦୁଝର, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଆଦି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି।
24 hours heavy to very heavy rainfall कुछ डिस्ट्रिक्ट्स में रहेगा और भुवनेश्वर कटक सिटी में भी आज रेनफॉल रहेगा, वो कल से कम रहने का चांस है। कल रेनफॉल रहेगा बट एक दो स्पेल रहेगा। कोस्टल एरिया में ज़्यादा हुआ है, कोस्टल में और नॉर्थ उड़ीसा का आज भी डिस्ट्रिक्ट में होगा। सभी जगह में मॉडरेट रेन हुआ है, सभी डिस्ट्रिक्ट में रेन हुआ है, कोस्टल में ज़्यादा है।
ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଆହୁରି 24 ଘଣ୍ଟା ବର୍ଷା ହେବାକୁ ଥିବାରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ଥିତି ବିଗିଡ଼ିପାରେ। Bureau report, News 7।